ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁକାନ୍ତ, ଓଡ଼ିଆ ଯାତ୍ରା କଥା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି ଆପଣମାନଙ୍କୁ। ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ଯାତ୍ରା ରଙ୍ଗ ତରଙ୍ଗ କ୍ୟାମ୍ପରେ। ଆମ ସହିତ ଅଛନ୍ତି ଯାତ୍ରା ରଙ୍ଗ ତରଙ୍ଗର ଯିଏ ପ୍ରଯୋଜକ ଅଛନ୍ତି ବାପୁନି ଭାଇ। ଆସନ୍ତୁ ସିଧାସଳଖ ତାଙ୍କଠୁ ବୁଝିବା ପାର୍ଟି କେମିତି ଚାଲିଛି, ନୂଆ କରି ଗଢ଼ି ଯାତ୍ରା ଅନୁଷ୍ଠାନ କେତେ ଜୋର ଏ ବର୍ଷ ଯାତ୍ରା ମଇଦାନରେ ଦୌଡ଼ ରଖିଛି। ସିଧାସଳଖ ଆସନ୍ତୁ ତାଙ୍କ ସହିତ କଥା ହେବା।
ମୋର ସମସ୍ତଙ୍କୁ ନମସ୍କାର। ଆଉ ମୋର ସାନ ଭାଇ ଯିଏକି ଆଜି ଆମର ସବୁ ଯେତିକି ଅପଡ଼େଟ୍ ଆମର ଆରମ୍ଭରୁ ଅପଡ଼େଟ୍ ଯିଏ ବି ଦେଉଛନ୍ତି, ମୋର ତାଙ୍କ ଚ୍ୟାନେଲକୁ ବି ବହୁତ ବହୁତ ମାନେ ଧନ୍ୟବାଦ। ଆଉ ବି ସବସ୍କ୍ରାଇବ୍ ବି କରନ୍ତୁ। ଆଉ ବହୁତ ସମସ୍ତଙ୍କ ଆଜି କମିଟିର ଯଦି କେଉଁଠି କେଉଁ ଯାତ୍ରା ପାର୍ଟି ପଡ଼ୁଛି, ଯେଉଁଟା କମିଟି ଭାଇମାନେ ଜାଣିପାରୁଛନ୍ତି ସବୁ ଆମ ମିଡ଼ିଆ ଭାଇଙ୍କ ମାନେ ଦ୍ୱାରା। ଆଉ ପ୍ରଥମ କଥା ହେଉଛି, ମୁଁ ଯାହା ବି ଆପଣମାନଙ୍କ ପାଖକୁ ଆସିଛି, ଯେଉଁ ରଙ୍ଗ ତରଙ୍ଗ ଆଜି ଆମେ ଯେଉଁ ଜାଗାରେ ବି ଖେଳୁଛୁ, ସେ ମୋର ବି ଭାଇ ବି ଆସିଛନ୍ତି। ଆମର ଏଇଟା ଅମରଦାରେ ଆମେ ଅଛୁ, ଅମରଦାରେ ବି ଆସିଛନ୍ତି। ଆଉ ଯାହା ବି ସବୁଠୁ ବଡ଼ କଥା ହେଲା, ଆମର ଯେତିକି ସମସ୍ତେ ଦେଖୁଛନ୍ତି ସେତିକି ଏ ଚ୍ୟାନେଲ୍ ପ୍ରତି ସବୁ ଯାହା ବି ଅପଡ଼େଟ୍ ଦେଖୁଛନ୍ତି ଆଉ ସବୁ ଟ୍ରୁ କଥା। କାହିଁକିନା ଆମର ଏଇ ଚ୍ୟାନେଲ୍ଟି ସବୁ କେଉଁ କେଉଁ ଜାଗା ଜିନିଷ ଗୋଟେ ପରଫେକ୍ଟ ନ୍ୟୁଜ୍ଟା ଆପଣମାନେ ପାଇପାରିବେ।
ନୂଆ କରି ଗଢ଼ି ଉଠିବା ଯାତ୍ରା ନୂଆ ଯାତ୍ରା ରଙ୍ଗ ତରଙ୍ଗ ଚଳିତ ବର୍ଷ କରି ପଦାକୁ ପାଦ କାଢ଼ିଛି, କେମିତି ପାର୍ଟି ଚାଲିଛି?
ନୂଆ କରି ଯେହେତୁ ଗଢ଼ି ଉଠିଛି ପାର୍ଟି, ଆମର କମିଟିର ଆଉ ଦର୍ଶକ ଭଗବାନ ଯେହେତୁ ତା ସମସ୍ତଙ୍କ ଆଶୀର୍ବାଦରୁ ବହୁତ ଭଲ ଚାଲିଛି।
ଏବେକା ଦୌଡ଼ରେ, ଯାତ୍ରା ଦୌଡ଼ରେ ବହୁତ ଯାତ୍ରା ପାର୍ଟି ହେଉଛି, ବନ୍ଦ ବି ହେଇଯାଉଛି। ତା ମଧ୍ୟରେ ଆପଣ ଯାତ୍ରା ଏମିତି ଯାତ୍ରା ଅନୁଷ୍ଠାନ ଗଢ଼ି ତୋଳିବା ପାଇଁ କାହିଁକି ମନସ୍ଥ କଲେ?
ନାଇଁ, ସେଇଟା କଥା ନୁହେଁ। ବହୁତ ଯାତ୍ରା ପାର୍ଟି ଯେଉଁମାନେ ହେଉଛି ବନ୍ଦ ହେଇଯାଉଛି, ତ କିଛିଟା କାହାର କ'ଣଟା ପ୍ରୋବ୍ଲେମଟା ସେଇଟା ତ ଆମେ ତ କହିପାରିବାନି କ'ଣ କ'ଣ ପ୍ରୋବ୍ଲେମ୍ ହେଉଛି। କିନ୍ତୁ ଯାତ୍ରା ଗୋଟେ ଏମିତି ଗୋଟେ ଜିନିଷ, ତ ଆଜିକାର ଦର୍ଶକମାନେ ପର୍ଟିକୁଲାର ନାଟକକୁ ଭଲ ପାଉଛନ୍ତି, ଯେଉଁଟାକି ଆଉ ସେ ନାହିଁ କି ଆଗ ଭଳିଆ, ଯେଉଁଟାକି ଆମେ ଯେତିକି ଜାଗାରେ ଆମେ କ୍ୟାମ୍ପ କରିକି ଆସିଲୁଣି, ସବୁ ଆମ ନାଟକ ଚାରି ଖଣ୍ଡି ଯେଉଁ ନାଟକ ହେଇଛି, ଦର୍ଶକ ମନକୁ ଛୁଇଁଲା ଭଳିଆ ନାଟକ ହେଇଛି ଆଉ ଦର୍ଶକ ମନକୁ ବି ଛୁଇଁ ସାରିଛି। ତ ଆମେ ସେଇ ଆମ ପାଖର ସବୁ ଜିନିଷ ଆମେ କରିବା, ଆମେ କହିପାରିବାନି ଯେ ଆମ ପାର୍ଟି ମୋ ରଙ୍ଗ ତରଙ୍ଗ ସବୁଠୁ ନମ୍ବର ୱାନ୍ କି କାହା ପାର୍ଟି। ସମସ୍ତଙ୍କ ପାର୍ଟି ବହୁତ ଭଲ, ସମସ୍ତଙ୍କର ବି ଚାଲୁଥାଉ, ଭଗବାନ ଦର ସମସ୍ତଙ୍କ ପାର୍ଟି ବି ଚାଲୁଥାଉ। ସମସ୍ତଙ୍କ ପାର୍ଟି ବି ଯଦି ବି କାହାର ଯେଉଁ ପାର୍ଟି ମାନେ ଆପଣ ଯେଉଁ କହିଲେ କି ଯେଉଁ ପାର୍ଟି ବନ୍ଦ ହେଇଯାଉଛି, ଯେଉଁ ବାହାରିଥିଲେ ବନ୍ଦ ହେଇଯାଉଛି, ଆମେ ବି ଭଗବାନ ଡାକୁଛୁ। ଯେଉଁ ଗୋଟେ ପାର୍ଟିର ମାଲିକର ଦୁଃଖଟା କେହି ବୁଝିପାରନ୍ତି ନାହିଁ, କାହିଁକିନା ବହୁ କଷ୍ଟରେ ବହୁ ପରିଶ୍ରମରେ ଗୋଟେ ପାର୍ଟି ହେଇଥାଏ। ଆଜିକା ଡେଟ୍ରେ ଗୋଟେ ପାର୍ଟି ଯଦି ମାନେ ଆମର ବିଗ୍ ବଜେଟ୍ର ପାର୍ଟି ହେଉ କିମ୍ବା ମିଡ଼ିଲ୍ କ୍ଲାସ୍ ପାର୍ଟି ହେଉ, ଯାହା ବି ହେଲେ ଯେଉଁ ପାର୍ଟିଟା ହେଉଛି ମିନିମମ୍ 7-8 କୋଟି ଟଙ୍କା, 11 କୋଟି ଟଙ୍କା, 15 କୋଟି ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହେଉଛି। ଗୋଟେ ମାଲିକ ବହୁ ମାନେ କଷ୍ଟରେ ମାନେ କରିଥିବ। ଆଉ ସେଇଟା ହେଉଛି ଦର୍ଶକମାନଙ୍କର ହେଲେ ଆମ ପାଇଁ ଭଗବାନ। ଦର୍ଶକମାନେ ଆଶୀର୍ବାଦ ରହିଲେ ଆଉ ଯଦି ନିୟତରେ ରହିଥିବା, ନିହାତି ପାର୍ଟି ଆଗକୁ ବଢ଼ିବ। ଆମର ପାର୍ଟି ବାହାରିଲା ଦିନରୁ ଆମର ଆଜି ପର୍ଯ୍ୟନ୍ତ ଆମେ ନିହାତି ତ ମାନେ ଦୁଃଖ ଆସିବ, ଝଡ଼ ଆସିବ, ସବୁ ଆସିବ, କିନ୍ତୁ ତା ସହିତ ପାର୍ଟି କେବେ ବନ୍ଦ ହେଇନି। ପାର୍ଟି ଆଜି ପର୍ଯ୍ୟନ୍ତ ଭଲ ଚାଲିଛି, କିନ୍ତୁ ତା ସହିତ ବି ଆମକୁ ପରିଶ୍ରମ ବହୁତ ହେଉଛି, ଯେହେତୁ ନୂଆ କରି ଗଢ଼ିଛୁ। ଆଉ ଆସନ୍ତା ବର୍ଷକୁ ବି ଆମେ ଆହୁରି ବି କିଛିଟା ମାନେ ବହୁତ କିଛି ଆମର ଆଉ ମାନେ କରିବାର ଅଛି ଆଗକୁ। ସେଇଟା ବି ଆଉ କିଛିଟା ନ୍ୟୁ ମଡୁଲେସନ୍ ହେଉଛି କଳାକାରଙ୍କୁ ନେଇକି। କିଛି ଏ ବର୍ଷ ଯାହାଟା ଆମେ ରଖୁଛୁ, ତା'ର ଆସନ୍ତା ବର୍ଷକୁ ଆଉ କିଛି ମାନେ ଆଗ ଧାଡ଼ିର କିଛି କଳାକାରଙ୍କୁ ନେଇକି ଆମେ ବି ଆସୁଛୁ। ତା ସହିତ ସବୁ ଜିନିଷରେ ଆମେ ବି ଏବେ ଏ ବର୍ଷ ଆମେ ଯାହା ବି କରୁଛୁ ତ ଠିକ୍ଠାକ୍ ଅଛି, କିନ୍ତୁ ତଥାପି ଆହୁରି କିଛି କରିବାର ଅଛି ପାର୍ଟି ପ୍ରତି।
ଏ ବର୍ଷ ଆପଣ ନୂଆ କରି ଗଢ଼ିଲେ ଯାତ୍ରା ରଙ୍ଗ, ତା ପୂର୍ବରୁ ଆପଣ ଇଭେଣ୍ଟ ମଧ୍ୟ କରୁଥିଲେ?
ନାଇଁ, ମୁଁ ପୂର୍ବରୁ ଯାତ୍ରା ସହିତ ଜଡ଼ିତ ଥିଲି 26 ବର୍ଷ ହେଲାଣି। ଫିଲ୍ମ କଲା ବେଳେ ବି ମୁଁ ଯାତ୍ରା ସହିତ ବି ଜଡ଼ିତ ଅଛି। ମୁଁ ଯେତେବେଳେ ଫିଲ୍ମ ମୁଭି ବି ଯେତେବେଳେ ବନେଇଥିଲି ବି ଯାତ୍ରା ସାଙ୍ଗରେ ଥିଲି। ଆଉ ମୋର ଯାତ୍ରା ପ୍ରତି ବହୁତ ଗୋଟେ ୱିକନେସ୍ ଆରମ୍ଭରୁ ଅଛି। ଆଉ ମୋର ବି ଯାତ୍ରାରୁ ମୁଁ ସୃଷ୍ଟି ହେଇଛି। ମୁଁ ଯେତେବେଳେ ବି ଇଭେଣ୍ଟ ବି କରୁଥିଲି, ମୁଁ ଏଇ ଯାତ୍ରା ମାନେ ଦୁନିଆ ଯେତିକି ଆମର ଓଡ଼ିଶାର ଯେତିକି ମାନେ କମିଟି ଭାଇ ବନ୍ଧୁମାନେ ମୋର ସବୁ ବହୁତ କ୍ଲୋଜ୍। ଆଉ ମୋର ଆଜିକା ଡେଟ୍ରେ ବି ମୋର ପାର୍ଟିରେ ମୁଁ ନିଜେ ହିଁ ହ୍ୟାଣ୍ଡେଲ୍ କରୁଛି। ଆଉ ମୋର କୌଣସି କଲ୍ ମ୍ୟାନେଜର୍ ନାହିଁ କି କୌଣସି, ଯେତିକି ବୁକିଂ ସବୁ କନଷ୍ଟାଣ୍ଟ ହେଇଛି, ସବୁ ମୋ ନିଜର ରିଲେଟିଭ୍ ଭିତରେ, ନିଜର କ୍ଲୋଜ୍ ଭିତରେ। ଆଉ ମୁଁ ଯେଉଁଟାକି ସେଇ ଯେଉଁ ଇଭେଣ୍ଟ ମାର୍ଫତରେ ଯେତିକି ଆଉ ଯାତ୍ରାରୁ ଯାଉଥିଲି, ସେ ମାର୍ଫତରେ ମୋର ସବୁ ହେଇଛି।
ଯାତ୍ରା ଚଳିବା କେତେ କଷ୍ଟ ପଡ଼ୁଛି? ଇଭେଣ୍ଟରେ ତ କୌଣସି ଗୋଟେ କମିଟିକୁ ଆପଣ ଆର୍ଟିଷ୍ଟ ପ୍ରୋଭାଇଡ଼ କରୁଛନ୍ତି କିମ୍ବା ସେ ଠିକ୍ ଥିଲା। ଏବେ ଯାତ୍ରା ଫୁଲ୍ ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼ୁଛି, କେତେ କଷ୍ଟ ଲାଗୁଛି?
ଦେଖନ୍ତୁ, 160 କଳାକାରକୁ ନେଇକି ଗୋଟେ ଯାତ୍ରା ପାର୍ଟିର 160 ମେମ୍ବର ରହୁଛନ୍ତି, 160 ପରିବାର ଚଳୁଛନ୍ତି। ସେଇଟା ହେଉଛି ବଡ଼ ମାନେ ଆମର ଓଡ଼ିଶାର ଯେତିକି ମାନେ ଅପେରା ପାର୍ଟିର ମାଲିକମାନେ ଅଛନ୍ତି, ସେଇଟା ହେଉଛି ସବୁ ବଡ଼ କଥା। ତ ଆମେ ଲାଭ ଲସ୍ଟା କଥା ଆମେ କହିପାରିବାନି। ଆମେ 160 ପରିବାରକୁ ଗୋଟେ ଯାତ୍ରା ପାର୍ଟି ଚଳାଉଛି, ତା ସହିତ ସମସ୍ତଙ୍କର ଅବଦାନ ରହୁଛି ଗୋଟେ ପାର୍ଟିର। ଯଦି ସେମିତି ନାହିଁ ଯେ ଆଜି ଯଦି ଲାଇଟ୍ର ଲେବର ସେକ୍ସନରେ ପିଲା ନଥିବେ, ଲାଇଟ୍ ବି ବାନ୍ଧି ହେବନି। ଯଦି ଟେଣ୍ଟ ନ ମାରିବ, ଟେଣ୍ଟ ବି କରିପାରିବନି। ଯଦି ଗୋଟେ ରସି ଟାଣିବା ପିଲା ନଥିବ, 160 ଜଣଙ୍କର ହିଁ ହାତ ଲାଗିଲା ଗୋଟେ ଯାତ୍ରା ପାର୍ଟି ମାନେ ରନିଂ କରିପାରିବ। ଯଦି 160ରୁ ଯଦି ଜଣେ ବି କମିଯାଉଛି ବି, ଗୋଟେ ସେକ୍ସନ୍ ଯଦି କମିବ, ସେ ଯାତ୍ରା ବି କରିପାରିବନି। ତା ସହିତ କମିଟିର ଆମେ ସବୁ ଜାଗାକୁ ଯେତେବେଳେ ଯାଉଛୁ, କମିଟିର ବି ଆମେ ଫୁଲଫିଲ୍ କରିବା ଦରକାର। ତା ମାନେ ଯେଉଁ କମିଟିର ଯେତିକି ଆମ ପ୍ରାପ୍ୟ ପଇସା ଛିଣ୍ଡିଥିବ, ଯଦି ଆମେ ସେତିକି ନ କରିପାରିବା, ସେ କମିଟି କ'ଣ ଆମକୁ ଦେଇଦେବେ ଦେବେ ବୋଲି ମାନେ ଅଛି କି? ହେବେନି। ଆମେ ଯେମିତି କହୁଛନ୍ତି ସେମିତି ବି କରିବା ଦରକାର। କିନ୍ତୁ ସମସ୍ତଙ୍କର ଏଠି ଅବଦାନ ଗୋଟେ। ମୁଁ ମୁଭି ବନେଇଲା ବେଳେ 30 ଦିନର ଗୋଟେ ମୁଭି ବନା ହେଇଯାଉଛି କି 42 ଦିନ ଗୋଟେ ମୁଭି, ଆମ ଓଡ଼ିଆର ମୁଭି ଆମେ ବନେଇ ଦେଉଛୁ। କିନ୍ତୁ ଇଏ ବର୍ଷ ବର୍ଷ କାଳ ପରିଶ୍ରମ କରିବାକୁ ପଡ଼ିବ ଆଉ ୟାକୁ ସଚୋଟ ନିୟତରେ ରହିବାକୁ ପଡ଼ିବ ନିହାତି। ଆଉ ମାଲିକଙ୍କର କଷ୍ଟଟା କେହି ବୁଝିପାରନ୍ତିନି। ମାଲିକଙ୍କ କଷ୍ଟଟା ଯିଏ ପାର୍ଟି ମାଲିକ ହେଇଛି, ସିଏ ସେ ଦୁଃଖଟା ବୁଝିଛି।
ଯାତ୍ରା ରଙ୍ଗ ତରଙ୍ଗ ନାମ ପରିକଳ୍ପନା କେମିତି କଲେ? ଏ ରଙ୍ଗ ତରଙ୍ଗ ଯେଉଁ ଯାତ୍ରାର ଅନୁଷ୍ଠାନର ନାଁ ରଙ୍ଗ ତରଙ୍ଗ ରଖିଛନ୍ତି, ଏ ନାଁଟା କିଏ ସଜେଷ୍ଟ କରିଥିଲେ?
ରଙ୍ଗ ତରଙ୍ଗ ନାଁଟା ଆପଣଙ୍କର ଆମ ସଜେଷ୍ଟ କେହି କରିନାହାନ୍ତି। ଆମର ଯେହେତୁ ମୋ ମିସେସ୍ଙ୍କ ନାଁ ରଞ୍ଜିତା, ମୋର ଆକ୍ଚୁଆଲି ଅରିଜିନାଲ୍ ନାଁ ରସାନନ୍ଦ, ତ ଆମର ଆର୍ ଆର୍ ହିସାବରେ ପଡ଼ିଲା ପରେ ସେଇଟା ଆମର ରଙ୍ଗ ତରଙ୍ଗ ରହିଛି। ତା ଭିତରେ ଆମେ ଆମର ଯେକୌଣସି ଫାର୍ମ ବି ହୁଏ, ତାରିଣୀଙ୍କ ନାଁରେ ହୁଏ ସବୁ। ଯେତିକି ଆମର ମୁଭିର ହଉ କି ଯେକୌଣସି ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଯେଉଁଗୁଡ଼ା ବି ଆମେ କରିଛୁ, ସବୁ ତାଙ୍କ ମାଆଙ୍କ ନାଁରେ ମୋର ପ୍ରଡ଼କ୍ସନ୍ ହାଉସ୍ ଅଛି। ତ ସେଇଠୁ ମାନେ ଏମିତି କେବେ ଭାବିନଉ ଯେ ଦର୍ଶକକୁ ଆମେ ଆଜି ପର୍ଯ୍ୟନ୍ତ ଆମେ ବି ଯେଉଁଦିନ ସକ୍ସେସଫୁଲ୍ କେବେ ବି ଗୋଟେ ମାଲିକ କହିପାରିବ ଯେ ମୋ ପାର୍ଟି ସବୁଠୁ ବଡ଼, ମୋ ପାର୍ଟି, ସେଇଟା ଭୁଲ କଥା। ଆମେ କର୍ମ କରିଚାଲିଛୁ, ଉପର ବାଲା ଅଛି ଫଳ। ଆମେ ବି ମାଲିକ ନୁହେଁ, ମାଲିକ ହେଉଛି ଉପରବାଲା। ତ ଆମେ ବି କର୍ମ, ଆମେ କର୍ମ କରୁଛନ୍ତି ଯେ ଆମେ ଗୋଟେ ଭଲ ଗୋଟେ ଫାଉଣ୍ଡେସନ୍ କରିବା, ଭଲ ଏ କରିପାରିବା, ଯେଉଁଟାକି ଲୋକଙ୍କୁ ମନୋରଞ୍ଜନ କଲା ଭଳିଆ କରିପାରିବା, ସେଇଟା ହେଲା। ଆଉ ମୁଁ ଏତିକି ଦର୍ଶକକୁ କହିପାରିବି ଏତିକି, ଆମେ ଯାହା ଦେଖୁଛୁ ନାଟକକୁ ଭଲ ପାଆନ୍ତୁ ତ ଅଦରୱାଇଜ ସେ ଯେଉଁ ଏବେକାର ସିଚୁଏସନ୍ ବହୁତ ପ୍ରୋବ୍ଲେମ୍ ହେଉଛି, ଯେଉଁଟାକି ମାନେ ଗୋଟେ ନାଟକ ଯେତେବେଳେ ହେଉଛି, କେତେ ପରିଶ୍ରମ କରିକି ଗୋଟେ ନାଟକ, ସେ ନାଟକଟାର କେତେ ମାନେ ଭ୍ୟାଲୁ ରହୁଛି, ସେଇଟାକୁ ଯେତିକି ଫୋକସ୍ କରୁନାହାନ୍ତି।
ଅଲଗା ପାର୍ଟକୁ ବେଶୀ ଫୋକସ୍ କରୁଛନ୍ତି।
ଏ ଯେ ପ୍ରଯୋଜକ ହିସାବରେ ଗୋଟେ ଆପଣଙ୍କୁ କ୍ୱେଶ୍ଚନ୍ ରହିବ ଯେ ଏବେ ଯେଉଁ ଅଶ୍ଳୀଳତାକୁ ନେଇ ଚାଲିଛି ନାରାବାଜି, ଆଇନ ମଧ୍ୟ ଏହା ପ୍ରତି ଗୋଟେ ସଚେତନ ଆଡ଼କୁ ଗତି କଲାନି, ପବ୍ଲିକ କିଛି କିଛି ଜାଗାରେ ଏହା ପ୍ରତି ଆକ୍ରୋଶ ମଧ୍ୟ ହେଲାନି। ଏ ଯେଉଁ ଯାତ୍ରାରେ ନେକେଡ୍ ଡ୍ୟାନ୍ସ ବା ଆଇଟମ୍ ଗାର୍ଲ ଯେଉଁ ଆଣୁଛନ୍ତି, ଏଥିପାଇଁ ଦାୟୀ କିଏ? ଯେହେତୁ ଏ ଯେ ଆପଣ ପ୍ରଯୋଜକ ଅଛନ୍ତି, ପ୍ରଯୋଜକ ହିସାବରେ କ'ଣ କହିବେ?
ନାଇଁ, ଯେଉଁଟାକି ଆପଣ କହୁଛନ୍ତି କି ଆଇଟମ୍ ଗାର୍ଲରୁ ଡାକୁଛନ୍ତି କି ଏ ଯେଉଁ ତା ପାଇଁ ଦାୟୀ କିଏ, ଆକ୍ଚୁଆଲି ଦାୟୀ ଶୁଣନ୍ତୁ, ଯଦି ଏଠି କମିଟି ଆଉ ଯାତ୍ରାର ମାଲିକମାନେ ଯଦି ଏକତା ହେବେ ତାହେଲେ ସବୁ ଜିନିଷ ଷ୍ଟ୍ରଙ୍ଗ ହେବ। ଯଦି କମିଟି ଖାଲି ଜଣେ ଚାହିଁଲେ ଏଇଟା ବ୍ରେକ୍ ହେଇପାରିବନି। ସମସ୍ତେ ଯଦି ଏକତା ରହିବେ, ସମସ୍ତଙ୍କର ରହିବ, ହେଇପାରିବ। ଯିଏ ବି ଆଇଟମ୍ ଗାର୍ଲ ବି ଯିଏ ବି ଆସୁଛନ୍ତି କି ଯିଏ ବି ଇଏ କରୁଛନ୍ତି, ତାଙ୍କୁ ବି ଯଦି ଆମେ କହିପାରିବା ଯେ ଏଇଟା ଯଦି ଏଇ ଟାଇପ୍ର ପରଫର୍ମାନ୍ସ କରିବ କି ଏଇ ଟାଇମ୍ରେ ଆମ ଲଗ୍ନତା ହେବ ନାହିଁ କୌଣସି ଷ୍ଟେଜ୍ରେ, ସେ କାହିଁ କରିବେ? ସେ ବି ଯେମିତି ଆସୁଛନ୍ତି ସେମିତି କରିକି ଯିବେ, ସେମିତି କାହିଁ କରିବେ? କିନ୍ତୁ ସମସ୍ତେ ସେଇ ଜିନିଷଟା ସମସ୍ତେ ଷ୍ଟ୍ରଙ୍ଗ ହେବା ଦରକାର। ଖାଲି ଗୋଟେ ଜଣେ ମାଲିକ ବନ୍ଦ କରିଦେଲେ ହେଇଯିବନି ଯେ ଇଏ ହେଉଛି ବନ୍ଦ କରିଦେଲା ଯେ ଆଉ ଯେଉଁ ଆଉ ବି 40ଟା ପାର୍ଟି ଅଛି ସେ ବି ଡାକୁଛନ୍ତି ନା। ସମସ୍ତଙ୍କର ସମସ୍ତେ ରହିଲେ ସବୁ ଜିନିଷ ସୁଧୁରି ପାରିବ। ଆଉ ଆଗ ଦେଖନ୍ତୁ, ଏବେ ଆମର କିଛିଟା ଆମର ଏବେ ଦେଖିଛନ୍ତି କିଛି ଆମର ପାର୍ଟିରେ ଭଜନରେ ନମ୍ବର ୱାନ୍ ମାନେ ଆମର ଡ୍ୟାନ୍ସର ହିଟ୍ ହେଇଛି। ଆପଣ ଦେଖିଥିବେ ଏବେ ରିସେଣ୍ଟ ଆମର ହେଇଥିଲା 4-5ଟି ବଡ଼ ପାର୍ଟିରେ ଏବେ ଭଜନ ଉପରେ ବି ଶିବଙ୍କ ଉପରେ ଗଣେଶ ଉପରେ ନମ୍ବର ୱାନ୍ ଫେରେ ଗୀତ ଡ୍ୟାନ୍ସ ହେଉଛି ନା ନାହିଁ? ତ କାହିଁକି ହୋଇପାରିବନି? ଖାଲି କେବଳ ଯେ ଆଇଟମ୍ ଗାର୍ଲ, କେବଳ ଆମର ଡ୍ୟାନ୍ସ, ଆମେ ଯାତ୍ରାରେ ଯଦି ଆମେ ଯାତ୍ରାରୁ ଡ୍ୟାନ୍ସ କରୁ, ଖାଲି ମାନେ ଡ୍ୟାନ୍ସ ଖାଲି ଆଇଟମ୍ ଫାଇଟମ୍ ଷ୍ଟାଇଲ୍ର ନାଚ କି ମାନେ ହାଫ୍ ପିନ୍ଧିକି ନାଚିଲେ ସେଇଟା କ'ଣ ଲୋକ ଆଉ ସଚେତନ ହେଲେ ଲୋକ ସେଇଟାକୁ ଆଉ ଚାହୁଁନାହାନ୍ତି। ଲୋକ ନିହାତି ପରିବର୍ତ୍ତନ ବହୁତ। ଆମେ ତ ଯେତିକି ଜାଗାରେ ଅନୁଷ୍ଠାନକୁ ଯାଉଛୁ, ଆମ ନାଟକକୁ ଲୋକ ଯଦି ପସନ୍ଦ କରୁଛନ୍ତି, ଡ୍ୟାନ୍ସ ଉପରକୁ ନାଇଁ ଭାଇ ଡ୍ୟାନ୍ସ ଅଳ୍ପ ଅଳ୍ପ କରିଦିଅନ୍ତୁ, ନାଟକଟାକୁ ଆପଣ ଷ୍ଟାର୍ଟ କରନ୍ତୁ। କାହିଁକି ନାଟକଟାକୁ କହୁଛନ୍ତି? କାହିଁକିନା ସେଇଟା କିଛିଟା ମର୍ଯ୍ୟାଦା ଅଛି। ନାଟକଟା ଏମିତି ଗୋଟେ ନାଟକ, ଗୋଟେ ଜିନିଷ ତା ଦେହରେ କେତେ ପରିଶ୍ରମ, ଗୋଟେ ନାଟକର ବହୁ ପରିଶ୍ରମର ଗୋଟେ ନାଟକ। ଆଉ ସେ ନାଟକ ଯଦି ଭଲ ନାଟକ ହେଇପାରିଥିବ, ତା ସହିତ ବି ସମସ୍ତେ ପରିଶ୍ରମ କରୁଛନ୍ତି। ଆମର ରଙ୍ଗତରଙ୍ଗର ଚାରି ଚାରି ଖଣ୍ଡ ନାଟକ ସବୁ ମାନେ ନମ୍ବର ୱାନ୍ ନାଟକ ହେଇଛି। ଗୋଟେ ଗୋଟେ ଆମର ପାର୍ଟିର ବି ଅଛି ଦୁଇ ଖଣ୍ଡ ଖଣ୍ଡେ ନାଟକ ଭଲ ପଡ଼ିଯାଏ, ଆଉ ଦୁଇ ଖଣ୍ଡ ଭଲ ପଡ଼ିବନି। କିନ୍ତୁ ଭଗବାନଙ୍କର ଆଶୀର୍ବାଦ ଏମିତି ମୋର ଚାରି ଚାରି ଖଣ୍ଡ ନାଟକ ହିଟ୍। ମୋର ରଙ୍ଗଲତା ତରଙ୍ଗରାଣ, ଭାଗ୍ୟ ଅଟକିଲା ଅଧା ବାଟରେ, ଶେଷ ପକଣ ଶେଷ ରାତି, ସିଂହଦ୍ୱାର, କେଉଁ ନାଟକ ଖରାପ ନାହିଁ। ସବୁ ଯେଉଁଟାକି ଆପଣଙ୍କର ମୁଁ ନିଜେ ନତିକି ଦର୍ଶକ କହିବେ ମୋ ନାଟକ ଚାରି ଖଣ୍ଡ କେମିତି ରଖିଛି। କିନ୍ତୁ ଆମେ ନିଜକୁ ସଚେତନ ରହିବା ଦରକାର। ଆଉ ସମସ୍ତଙ୍କର ପରିଶ୍ରମ ହେଲେ ଗୋଟେ ନାଟ ପାର୍ଟି ରନିଂ ହେଇପାରିବ। ଆଉ ସେତିକି ବି ମାଲିକ ଆମର ଯାହା ବି ଅଛନ୍ତି, ସମସ୍ତେ ବି ଯେଉଁ ମାଲିକ ଭାଇମାନେ ଅଛନ୍ତି, ସେ ବି ଷ୍ଟ୍ରଙ୍ଗ ହେବା ଦରକାର। ହେଲେ ନିହାତି ଆମ ନାଟ ପାର୍ଟି ଯେମିତି ଆଗରୁ ଥିଲା, ଲୋକ ମଝିର ଫିଲ୍ମର ଆପଣ ଶୁଣିଥିବେ, ଫିଲ୍ମର ଅବସ୍ଥା କ'ଣ ଥିଲା ଆଜି କି ଏବେ ଧୀରେ ଧୀରେ ସେଇ ଯାତ୍ରାର ଯେତେବେଳେ 4000 3000 ଲୋକ ବସନ୍ତି, ଏବେ ବହୁତ ଆମର, ମୁଁ ତ ନୂଆ ପାର୍ଟି କରିଛି, ବହୁତ ବଡ଼ ବଡ଼ ପାର୍ଟିଙ୍କର ବି ଏବେ ମାନେ ବହୁତ ବିଜନେସ୍ ଉପରେ ଲସ୍ ଚାଲିଛି। କାହିଁକି ଲସ୍ ଚାଲିଛି? କାହିଁକିନା ସେଠି ସମସ୍ତେ ଷ୍ଟ୍ରଙ୍ଗ ରହିଲେ ସେଇ ଆଗ ଫେର ଯେମିତି ନାଟକ ଦେଖିବାକୁ ଲୋକ ଯାଉଥିଲେ ସେ ଦେଖିବାକୁ ଯିବେ, ସେ ସବୁ ଯାଇକି ହେବ। ସମସ୍ତେ ଷ୍ଟ୍ରଙ୍ଗ ରହିବାକୁ ପଡ଼ିବ।
ଯାତ୍ରା ରଙ୍ଗ ତରଙ୍ଗ ପ୍ରଥମେ କରିବା ପାଇଁ ମ୍ୟାଡ଼ାମ ଆପଣଙ୍କୁ ପ୍ରପୋଜ କରିଦେଇଥିଲେ ପ୍ରସ୍ତାବ ନା ଆପଣ ଦେଇଥିଲେ? ଯେ
ନାଇଁ, ମୋତେ ମୁଁ ଯେତେବେଳେ ଯେଉଁ ଜିନିଷଟା କରେ ମୁଁ କିଛି ଭାବିକି କରେନି। ମୁଁ ଯଦି ଏଇଟା ହଁ ଏଇଟା କରିବାକୁ ଚାହିଁବି ମାନେ ମୁଁ କେମିତି କ'ଣ ଭଗବାନଙ୍କ ଇଚ୍ଛା ହେଇଯାଏ। ପରିଶ୍ରମ ବହୁତ ହୁଏ, ଏବେ ପରିଶ୍ରମ ବହୁତ ଜାରି ରହିଛି ଆମର। ଯେମିତି ଆର ବର୍ଷକୁ ମୋର ଯେଉଁ ଗୋଟେ ସ୍ୱପ୍ନ ଅଛି ଯେ ଯେଉଁ ଆମର ବିଗ୍ ବଜେଟ୍ର ଯେମିତି ଯେଉଁ ଆମେ ଇଏ କରିଛୁ, ଏ ବର୍ଷ ଯେତିକି ଚାଲିଛି ଚାଲିଛି, ତା ସହିତ ଏବେ ବି ଫେର ରିସେଣ୍ଟ ବି ଆହୁରି ବି ବହୁତ କିଛି ଆମେ ଆଡ଼୍ କରୁଛୁ, ମାନେ କିଛି ବହୁତ ଲାଇଟ୍ ଆଡ଼୍ କରୁଛୁ। ଏମିତି ଗେଟ୍ ଉପରେ ଆମର ଆଉ କିଛି ମଡୁଲେସନ୍, ଯେହେତୁ ଆମର ପାର୍ଟିର ବାହାରିବା ବହୁତ ଜଲ୍ଦି ରିହର୍ସାଲ୍ କରି ବାହାରିଗଲୁ, ଗେଟ୍ରେ କିଛି କାମ ଥିଲା, ଗେଟ୍ ବି ଏବେ ଫେର ମଡୁଲେସନ୍ କରି ଗେଟ୍ ବି କରାହେଉଛି। ତ ସବୁ ଜିନିଷକୁ ଲୋକ କେମିତି ଆପଣଙ୍କୁ ପଇସା ଦେବେ? ଯଦି ସବୁ ଜିନିଷଟା ଠିକ୍ ଥିବ, ସବୁ ଜିନିଷ ଯଦି ରେଡ଼ି କରିକି ଆମେ ଭଲ ଲୋକଙ୍କୁ ମନୋରଞ୍ଜନ ଦେଇପାରୁଥିବା, ତାହେଲେ ସେ ଲୋକ ବି ସାଟିସ୍ଫାଏ ହେବେ, ଆମର ବି କିଛି ପ୍ରୋବ୍ଲେମ୍। ଯଦି ଆମେ ଗୋଟେ ଜିନିଷଟା କରୁଥିବା, ଗୋଟେ ଜିନିଷ ନ ହେଇପାରୁଥିବ, ସେଇଟା ତ ପ୍ରୋବ୍ଲେମ୍ ନା। ତ ଆମେ କାହାକୁ ଦୋଷ ଦେବାଟା ଠିକ୍ ନୁହେଁ। ଆମେ ନିଜ ଦୋଷଟାକୁ ଆଗେ ଦେଖିବା ଦରକାର। ଆମର ଏଇଟା କ'ଣ ଫଲ୍ଟ କେଉଁଟା ରହୁଛି, ସେ ଫଲ୍ଟଟାକୁ ଆମେ ଆଗେ ସୁଧାରିବାକୁ ପଡ଼ିବ ମାଲିକ ହିସାବରେ। କିନ୍ତୁ ଆମର ପୁରୁଣାର ଯେଉଁମାନେ ଭାଇମାନେ ପୁରୁଣା ମାଲିକ ଅଛନ୍ତି, ସେମାନଙ୍କୁ ତ ବହୁତ ଆମଠୁ ମାନେ 7 ଡବଲ ଜିନିଷରେ ସେମାନେ ରଖିଛନ୍ତି, ତଥାପି ତାଙ୍କର ବି ବିଜନେସ୍ ଡାଉନ୍ ଅଛି। ତା ବିଜନେସ୍ ଡାଉନ୍ ହେବା ରିଜନ୍ ହେଲା ଏଠି ବହୁତ କିଛି ସମସ୍ୟା ଏବେ ଘଟୁଛି, ଯଦ୍ୱାରା କି ଯେ ମେଲୋଡ଼ି ଦେଖିଦେଲେ ଏଇଟା ଲୋକ ଚାଲିଲେ। ନାଟକଟାକୁ ଦେଖିବା ପାଇଁ ଯେତିକି ଯେ ନାଟକ ପ୍ରେମୀ ସେ ଦେଖୁଛନ୍ତି।
ରାତି ସାରା ବସି ଦେଖୁଛୁ।
ଏଇଠି ତ ଆମର ଯେତେବେଳେ ଏଇଠି ଯେଉଁ ପାର୍ଟି ପଡ଼ିଛି ଅମରଦାରେ, କାଲି 2000 ଲୋକ କି 1800 ଲୋକ ଥିଲେ, ଆଜି ବି ଦେଖୁଛନ୍ତି ଆପଣ। କାଲି ବି ଆସିଥିଲେ, ଆଜି ବି ଦେଖୁଛନ୍ତି, ଆଜି ମାନେ ହାଉସଫୁଲ୍। ଲୋକ ନାଟକ ଏଠି ନାଟକ ଦେଖୁଛନ୍ତି, ନାଟକକୁ ଭଲ ପାଉଛନ୍ତି। ଆମ ନାଟକ କାଲି ସେତିକି ହିଟ୍ ରହିଲା ବୋଲି ଆଜି ମାନେ ରିପିଟ୍ କଲୁ ଫେର, ଆଜି ଏଇ ନାଟକରେ ବି ଲୋକ ଫୁଲ୍। ସେମିତି ନାହିଁ ଯେ ଲୋକ ଦେଖି ଲୋକ ଭଲ ପାଉଛନ୍ତି, ସବୁ ଜିନିଷ କରୁଛନ୍ତି, କିନ୍ତୁ ଆମକୁ ନିଜକୁ ସତର୍କ ହେଲେ ଠିକ୍ ହେଇଯିବ ସବୁ ଜିନିଷ।
2025-26 ବର୍ଷ ପାଇଁ କ'ଣ ପ୍ଲାନିଂ ରଖିଛନ୍ତି, କେଉଁ କେଉଁ ଲେବୁଲ୍ ଆର୍ଟିଷ୍ଟ ରଖିବେ ବୋଲି?
2025-26 ପାଇଁ ଆମେ ଆପଣଙ୍କୁ ପୂର୍ବରୁ କହିଥିଲି, ଆମର ଯେଉଁ ଓଡ଼ିଶାର ଯେଉଁ ଯାତ୍ରା ପାର୍ଟି ଆମର ସବୁ ଚାଲିଛି, ଆଗଧାଡ଼ିର ଯେଉଁମାନେ କଳାକାରଙ୍କ ଭିତରୁ ମୋର 4-5 ଜଣ, ସେଇଟା ତ ଏବେ ଡିକ୍ଲାରେସନ୍ ଦେଇ ହେବନି, ଖଣ୍ଡଗିରି ମେଳା ପରେ ଡିକ୍ଲାରେସନ୍ ଦେବା।
ଖଣ୍ଡଗିରି ମେଳା ପରେ।
ଆଉ ବହୁତ କିଛି ଆଗଧାଡ଼ିର କଳାକାରକୁ ମାନେ ସେଇ ମାନେ ହାଇ ବଜେଟ୍ର ଯେଉଁଟା ଯେମିତି ହାଇ ଫାଇର ଯେଉଁମାନେ ଆମର ଅଛନ୍ତି ଆଗଧାଡ଼ିର କଳାକାର, ମୋର 4-5 ଜଣ ମୋର ଆଗଧାଡ଼ିର କଳାକାରଙ୍କୁ ମୁଁ ନେଇକି ଯାଉଛି ଆର ବର୍ଷରେ।
ନିଆଯାଇଛି।
ତ ଆଉ ଗୋଟେ କଥା ମୁଁ ଅନୁରୋଧ କରିବି, ଓଡ଼ିଆ ଯାତ୍ରା କଥା ଯେଉଁ ଆମର ଚ୍ୟାନେଲ୍ଟି ଆମର ଯାତ୍ରା ଦୁନିଆରେ ଯେଉଁଟାକି ସବୁ ଜାଗାରେ ଯେଉଁ ଦେଖୁଛି, ସେ ଓଡ଼ିଆ ଯାତ୍ରା ଚ୍ୟାନେଲ୍କୁ ଆପଣ ସବସ୍କ୍ରାଇବ୍ କଲେ ଆପଣଙ୍କର ସବୁ ଆମର ଓଡ଼ିଶାର ଯେତିକି ଯାତ୍ରା ପାର୍ଟିର ସଠିକ୍ ଜିନିଷ ଆପଣ ଖବର ପାଇପାରିବେ। ଏଇଟା ମୋ ଦର୍ଶକମାନଙ୍କ ଅନୁରୋଧ, ଯେଉଁଟାକି କେଉଁଠି କେଉଁ ଜିନିଷ ହେଉଛି ଆପଣ ଏଇ ଓଡ଼ିଆ ଯାତ୍ରା କଥାରେ ପାଇପାରିବେ।